ଭୟଙ୍କର ବନ୍ୟା ମାଡ଼ି ଆସୁଛି, ସତର୍କ କରାଇଦେଲେ ସରକାର। କଥା ହେଉଛି ଦର୍ଶକ ବନ୍ଧୁ, ଏ ତ ବର୍ଷା ଋତୁ ଆରମ୍ଭ ହୋଇଯାଇଛି। ଏଇ ବର୍ଷା ଋତୁରେ ବିଭିନ୍ନ ପ୍ରକାରର ବନ୍ୟା ବାତ୍ୟାର ସୂଚନା ଆସୁଛି। ତ କଥା ହେଉଛି, ଏପଟେ ହୀରାକୁଦରେ ପାଣି ପ୍ରବଳ, ସେପଟେ ସୁବର୍ଣ୍ଣରେଖାରେ ପାଣି ପ୍ରବଳ, ଏପଟେ ମୁଣ୍ଡୁଳିରେ ବି ପାଣି ପ୍ରବଳ। ଏ ପାଣି ଭିତରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଛି। ତା ଭିତରେ ପୁଣି ଆସୁଛି ବନ୍ୟା ବାତ୍ୟାର ସୂଚନା, ପୁଣି ହେଇପାରେ ଲଘୁଚାପ। ଏଇ ବର୍ଷ ଭିତରେ ଆମେ ତ ବହୁତ ଲଘୁଚାପକୁ ଦେଖିଛେ, ବହୁତ ମଧ୍ୟ କ୍ଷୟକ୍ଷତି ହେଇଛି, ବିଭିନ୍ନ ଅନୁଷ୍ଠାନ ମଧ୍ୟ ଭାଙ୍ଗି ଧୁଷୁଡ଼ି ପଡ଼ିଛି। କଥା ହେଉଛି ଦର୍ଶକ ବନ୍ଧୁ, ଏ ପ୍ରକାର ବନ୍ୟା ବାତ୍ୟାକୁ ମୁକାବିଲା କରିବା ପାଇଁ ଆମେମାନେ ପ୍ରସ୍ତୁତ ରହିବା ଏବଂ ସତର୍କ ସାବଧାନ ରହିବା। ବର୍ଷା ଆସିବ, ବନ୍ୟା ଆସିବ, ତ ସବୁ ଆମ ଭାଗ୍ୟରେ ଅଛି। ଜଗନ୍ନାଥ ଉପରେ ଭରସା ରଖିବା, ମହାପ୍ରଭୁଙ୍କ ଉପରେ ଭରସା ରଖିବା, ନିଶ୍ଚିତ ଭାବରେ ଆମେ ସେଥିରୁ ମୁକ୍ତି ପାଇପାରିବା। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା ନ୍ୟୁଜ୍।
ଏହି।